ଆଜି ଯାହାର ଜାଗର ଆମେ ପାଳନ କରିବା, ଉଜାଗର କରିବା, ସେଇ ଶଙ୍କର ଭଗବାନ ଆଦିକାବ୍ୟ ରାମାୟଣଙ୍କର ଗୁଣଗାନ କରୁଛନ୍ତି। ଗାବତ ଶଙ୍କର ଶମ୍ଭୁ ଭବାନୀ। ଅରୁଖଜ ସମ୍ଭବ ମୁନି ଜ୍ଞାନୀ ବ୍ୟାସ ଆଦି କବି ବଚ ବଖାନି।
ବ୍ୟାସାଦି କବି ବଖାନି।
କାକ ଭୁସୁଣ୍ଡି ଗରୁଡ଼ କାକ ଭୁସୁଣ୍ଡି
ଆରତି ରାମାୟଣ କି, ଆରତି ରାମାୟଣ କି।
ରାମାୟଣ ଗ୍ରନ୍ଥର ଆରତି ଗାନ କଲେ କଣ ହେଇଥାଏ? କଣ ହେଇଥାଏ? କଳି ମଳ ହରନି ବିଷୟ ରସ କଳିମଳ ହରନି ବିଷୟ ରସ ସୁଭଗ ଶୃଙ୍ଗାର ମୁକ୍ତି ଯୁବତୀ। ଯୁବତୀ ମା କିଏ ପାଇଁ ମୁକ୍ତି ପାଇଥିଲେ? ମାତା ଅହଲ୍ୟା। କଳିମଳ ହରନି ବିଷୟ ରସ ସୁଭଗ ଶୃଙ୍ଗାର ମୁକ୍ତି ଯୁବତୀ। ଦଦନ ରୋଗ ଦଦନ ରୋଗ ଭବ ମୁରିରମି। ମୁରି ମାନେ ହେଲା ଔଷଧ। ଭବରୋଗର ଔଷଧ ହେଉଛନ୍ତି ଆଦିକାବ୍ୟ ରାମାୟଣ ଗ୍ରନ୍ଥ। ଦଦନ ରୋଗ ଭବ ମୁରିରମି ତାତ ମାତ ସବ ମିତି ତୁଳସୀ, ତାତ ମାତ ସବ ମିତି ତୁଳସୀ।
ଆରତି ରାମାୟଣ କି, ଆରତି ରାମାୟଣ
ରାମାୟଣ ଶ୍ରୀ ରାମାୟଣ
ଆରତି ରାମାୟଣ କି, ଆରତି ରାମାୟଣ
बोले आदिकाव्य रामायण ग्रंथ की, समस्त प्यारा प्रभु प्रेमी भक्त वृंद की, आज का आनंद की, आनंद कंद सच्चिदानंद श्री शंकर भगवान की, बांटीपाली ग्राम की, ଗ୍ରାମର ସମସ୍ତ ଦେବାଦେବୀ ବୃନ୍ଦ की, बोले सर्व साधु संतन की, सर्व मातृवर्ग की।
ଜୟ। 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 ଜୟ।
ଅକାରଣ କାରଣ ଅଶରଣ ଶରଣ କୋଟି କୈବଲ୍ୟନାଥ ଭଗବାନ ରାଘବେନ୍ଦ୍ର ଶ୍ରୀ ରାମଭଦ୍ର ପ୍ରଭୁଙ୍କର ଅଭୟ ପାଦର ବିନ୍ଦରେ ଏ ଅକିଞ୍ଚନ ଦୀନହୀନ ସଂସାରର କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ରାମ କଥାର ଆୟୋଜନ କରିଥିବା ମୋର ପ୍ରିୟ ବାଣ୍ଟିପାଲି ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ସମସ୍ତ କଳି ପ୍ରାତଃ ସ୍ମରଣୀୟ ବ୍ରହ୍ମ ସମାଜ, ଆଦରଣୀୟ ଜାନକୀ ସ୍ୱରୂପା କୃପାମୟୀ ମାତୃବର୍ଗ, ବାଙ୍କିପାଲିର ଉପବନରେ ଫୁଟିଥିବା ଧ୍ରୁବ ପ୍ରହ୍ଲାଦ ସଦୃଶ ଭକ୍ତବୃନ୍ଦ, ସମସ୍ତଙ୍କୁ ଏ ହରି କଥା ସେବକର ବିନମ୍ର ପ୍ରଣାମ। ପରମ ସୌଭାଗ୍ୟର କଥା, ଆଜି ଏତେ ବଡ଼ ପବିତ୍ର ତିଥି, ପବିତ୍ର ଦିବସରେ ଯେଉଁ ଶଙ୍କର ଭଗବାନ ସଦାସର୍ବଦା ତାଙ୍କର ଆରାଧ୍ୟ ପ୍ରଭୁ ରାଘବେନ୍ଦ୍ରଙ୍କୁ ଧ୍ୟାନ କରି କରି ମନ୍ତ୍ରମୁଗ୍ଧ ହେଇଯାଉଥିଲେ, ଆଜି ତାଙ୍କର କଥା ଆମେ ଆଲୋଚନା କରିବା ପାଇଁ ପ୍ରୟାସ କରିବା ନିଶ୍ଚିତ ଭାବରେ।
ଦାଦା, ମାଚିସ୍ ଟିକେ।
କହିବାର ତାତ୍ପର୍ଯ୍ୟ ସଜ୍ଜନ, ରାମ କଥା ହେଉଛନ୍ତି ଗଙ୍ଗା ନଦୀ ସଦୃଶ୍ୟ। ମୁଁ କହୁନି, ରାମଚରିତ ମାନସ କହନ୍ତି ଶଙ୍କର ଭଗବାନ ପାର୍ବତୀ ସମ୍ବାଦରେ, ଆରେ ପୁଛେ ରଘୁପତି, ପୁଛେ ରଘୁପତି କଥା
ଏ ଗୋପା।
ସକଳ ଲୋକ ଜଗ ପାବନୀ ଗଙ୍ଗା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଗଙ୍ଗା ନଦୀ କୂଳରେ ହରିଦ୍ୱାର ହେଉ କିମ୍ବା ଋଷିକେଶ ହେଉ କିମ୍ବା ପ୍ରୟାଗରାଜ ହୁଅନ୍ତୁ କିମ୍ବା କାଶୀ ହୁଅନ୍ତୁ, ଆପଣମାନେ ଗଙ୍ଗା ନଦୀ କୂଳରେ ଉପସ୍ଥିତ ଥିବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆପଣମାନଙ୍କର ଶରୀର ଜଳି ପୋଡ଼ି ଯାଉଥିବ। ଯଦି ଆପଣ ଗଙ୍ଗାରେ ବୁଡ଼ଟିଏ ପକେଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ଲାଗିବ ନା? ଲାଗିବ କି ନାହିଁ? ଲାଗିବ। ଗଙ୍ଗା ହେଉଛନ୍ତି ପବିତ୍ର ନଦୀ ନା, ନିଶ୍ଚିତ ଶରୀରର ଉତ୍ତାପ ପ୍ରଶମିତ ହେଇଯିବ ଆଉ ଆମକୁ ଶାନ୍ତି ହିଁ ମିଳିବ। ଶରୀରଟା ସିନା ଶାନ୍ତି ମିଳିବ, ଶାନ୍ତି ଲାଗିବ, ଭିତରେ କିନ୍ତୁ ଶାନ୍ତି ଲାଗିବନି ଆଜ୍ଞା। କାହିଁକି? କାହିଁକି ଲାଗିବ? ତିନିଟା ତାପରେ ଆମେ ସମସ୍ତେ ଗ୍ରସିତ, ଆଧିଦୈବିକ, ଆଧି ଭୌତିକ ଆଉ ଆଧ୍ୟାତ୍ମିକ। ଏଇ ତ୍ରିତାପରେ ତିଳ ତିଳ ହେଇକରି ଆମେ ସବୁବେଳେ ଅଛେ। ତ ଶରୀରର ଉତ୍ତାପ ତ ଶାନ୍ତ ହେଇଯିବ, କିନ୍ତୁ ମନଟା ଆମର ଶାନ୍ତ ହେଇପାରୁନି। କାହିଁକି? ଆଜି ଆମ ପାଖରେ ସବୁ ଅଛି, ଦାମୀ ଦାମୀ ମୋବାଇଲ ସେଟ୍ ଅଛି, ଟିଭି ସେଟ୍ ଅଛି, ଟି ସେଟ୍ ଅଛି, ସୋଫା ସେଟ୍ ଅଛି, ପ୍ରତ୍ୟେକ ପ୍ରକାର ସେଟ୍ ଅଛି ଆମ ନିକଟରେ, କିନ୍ତୁ ମନଟା ହେଇଛି ଆମର ଆଜି କଣ? ଅପସେଟ୍। ବୋଲିଏ ଭକ୍ତ ବତ୍ସଳ ଭଗବାନ।
ଜୟ।
ଏଇ ଅପସେଟ୍ ମନକୁ ସେଟ୍ କରିବା ପାଇଁ ରାମ କଥା ନାଇଁ ଆଜ୍ଞା। ଆମେ ଭଗବାନଙ୍କର ସନ୍ତାନ, ଆମେ ଏତେ ଦୁଃଖୀ କାହିଁକି? ବାହାରେ ଯୋଉ ଭୌତିକ ସୁଖ ଆମେ ସମସ୍ତେ ମାନେ ଏବେ କମଉଛେ, ସେଇ ସୁଖ ସତରେ କଣ ଆମ ଅନ୍ତଃକରଣକୁ ଶାନ୍ତି ଦେଇପାରିବ? ଏଇ ତ୍ରିତାପରେ ତ ଆମେ ଦଗ୍ଧୀଭୂତ ନା। ଆମେ ଯଦି ଭଗବାନଙ୍କର ସନ୍ତାନ ହେଲେ ଆମେ ଏତେ ଦୁଃଖୀ କାହିଁକି? ଦେଖନ୍ତୁ ସଜ୍ଜନ, ସନ୍ତାନ ଶବ୍ଦର ଅର୍ଥ କଣ? ମାତାର ବିଚାର, ପିତାର ଚାରିତ୍ରିକ ପ୍ରତିବିମ୍ବର ଅନ୍ୟ ନାମଟି ହେଉଛି ସନ୍ତାନ। ଯଦି ଆମେ ପରମାତ୍ମାଙ୍କର ସନ୍ତାନ, ତାହେଲେ ଆମେ ଦୁଃଖୀ କାହିଁକି? ମୁଁ କହୁନି, ରାମଚରିତ ମାନସ ବହୁତ ସୁନ୍ଦର ଭାବରେ ତୁଳସୀ କହନ୍ତି, ଆରେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ଆରେ ସହଜ ସୁଖ ରାଶି, ଚେତନ ଅମଳ ସହଜ ସୁଖ ରାଶି, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ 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 ଜୟ ରାମ ଜୟ ଜୟ ରାମ।
ସମସ୍ତେ। ଆପଣମାନେ ଭାଗବତରେ ନିଶ୍ଚିତ ଭାବରେ ମାତା କୟାଧୁଙ୍କ କଥା ଜାଣିଥିବେ। ପ୍ରହ୍ଲାଦଜୀଙ୍କର ମାତା ଗର୍ଭରେ ଥିଲା ସମୟରେ ନାରଦଜୀଙ୍କ ଠାରୁ ସତ୍ସଙ୍ଗ କରିଥିଲେ ବୋଲି ଆଜି ଏତେ ବଡ଼ ପରମ ବିଷ୍ଣୁ ଭକ୍ତ ଜନ୍ମ ନେଇଥିଲେ, ସାରା ସୃଷ୍ଟିକୁ ଚମତ୍କୃତ କରିଦେଇଥିଲେ ଯେଉଁ ଭକ୍ତରାଜ ପ୍ରହ୍ଲାଦ। ଗର୍ଭାବସ୍ଥାରେ ମା ମାନେ ଯଦି କାହାକୁ କଥା ଲାଗିପାରେ, କ୍ଷମା କରିବେ ଟିକେ। ଗର୍ଭାବସ୍ଥାରେ ଯଦି ଟିକେ ଚାଉମିନ ଖାଆନ୍ତି, ଚଟପଟି ଖାଆନ୍ତି, ଆଇସ୍କ୍ରିମ ଖାଆନ୍ତି, ଆଉ କ'ଣ କ'ଣ ଚଟପଟି ଖାନା ଟିକେ ଯଦି ଖାଆନ୍ତି ବୋଲେ ଭଲ ହୁଅନ୍ତା। ଯୋଉ ଯୋଉ ଚିନ୍ତନ କରିବା, ମାତାର ବିଚାର ପିତାର ଚାରିତ୍ରିକ ପ୍ରତିବିମ୍ବର ଅନ୍ୟ ନାମ ହେଉଛି ସନ୍ତାନ। ତେଣୁକରି ଗର୍ଭାବସ୍ଥାରେ ଆମେ ଯାହା ଚିନ୍ତନ, ଯାହା ବିଚାର କରୁଥିବା, ସେ ସବୁ ହିଁ ଆମର ପରବର୍ତ୍ତୀ ପିଢ଼ି ସନ୍ତାନ ରୂପରେ ଯିଏ ଆସିବେ, ତାଙ୍କଠି ସେ ସବୁ ଛାପ ପଡ଼ିଯାଇଥାଏ। ତ ସଜ୍ଜନ, ଆମେ ଭଗବାନଙ୍କର ସନ୍ତାନ ହେଇକି ଏତେ ଦୁଃଖୀ କାହିଁକି? ଭଗବାନ ତ ହଉଛନ୍ତି ଆନନ୍ଦ ନା, ଆନନ୍ଦ ସ୍ୱରୂପ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତ ଭଗବାନଙ୍କର ସନ୍ତାନ ହେଇକି ଆମେ ଦୁଃଖୀ କାହିଁକି? ତୁଳସୀ ଦାସ ରାମଚରିତ ମାନସରେ କହନ୍ତି, ଭୂମି ପରତ ଭା ଢାବର ପାଣି। ଆକାଶରେ ଥିବା ବର୍ଷା ଜଳ ଯେତେବେଳେ ଉପରେ ଥିଲା ବହୁତ ଶୁଦ୍ଧ ନିର୍ମଳ ସ୍ୱଚ୍ଛ ଥିଲା, ଯେମିତି ଭୂମିକୁ ସ୍ପର୍ଶ କଲା ସେ କଣ ହେଲା? କାଦୁଅ କଚରା ପାଲଟିଗଲା। ଭୂମି ପରତ ଭା ଢାବର ପାଣି, ତୁଳସୀ କହିଲେ ମାନସରେ। ତ ଭୂମି ସ୍ପର୍ଶ କଲା ପରେ ଯେମିତି ସେ କାଦୁଅରେ ପରିଣତ ହେଇଗଲା ସେଇ ସ୍ୱଚ୍ଛ ନିର୍ମଳ ଜଳ, ଠିକ ଆମେ ସେଇଭଳିଆ ମାତୃଗର୍ଭରୁ ଯେତେବେଳେ ଭୂମିଷ୍ଠ ହେଇଥାଉ, ଆମକୁ ବଡ଼ ମାୟାବୀ ଜୀବନ ନୁହେଁ କାହାରି, ଦିନେ ନ ଭଜ ରାମକୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି, ବଡ଼ ମାୟାବୀ। ତ ସଜ୍ଜନ, ଗୋଟେ ଛୋଟିଆ ଉଦାହରଣ ଦେବି ଆପଣମାନଙ୍କୁ। ଆପଣମାନେ ଜାଣିଥିବେ ସ୍ୱାମୀ ରାମତୀର୍ଥଙ୍କର ନିଶ୍ଚିତ ଭାବରେ ମହାପୁରୁଷ ସ୍ୱାମୀ ରାମତୀର୍ଥ, ଯିଏକି ଲାହୋର ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରର ଏକ ଅଧ୍ୟାପକ ଥିଲେ, ଫିଲୋସଫର ଅଧ୍ୟାପକ ଥିଲେ। ସେଇ ରାମତୀର୍ଥ, ତାଙ୍କ ନାଁ ଆଗରୁ ଥିଲା ତୀର୍ଥରାମ, ଯେତେବେଳେ ସେ ସନ୍ଥ ହେଇଗଲେ ସ୍ୱାମୀ ରାମତୀର୍ଥ ହେଇଗଲେ। ସେ ପଦବ୍ରଜରେ ସାରା ଭାରତ ବର୍ଷ ଭ୍ରମଣ କରିଥିଲେ। କଥା ପ୍ରସଙ୍ଗ ଭିତରକୁ ଯିବା, ଏଇ ଉଦାହରଣଟି ପରେ କଥା ପ୍ରସଙ୍ଗ, ଆଜିକାର ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା, ଶଙ୍କର ଭଗବାନଙ୍କ କଥା। ତ ସ୍ୱାମୀ ରାମତୀର୍ଥ ପଦବ୍ରଜରେ ସାରା ଭାରତ ଭ୍ରମଣ କରି କରି ଥରେ କଣ ହେଇଛି, ଦୈବାତ ଗ୍ରୀଷ୍ମ ଋତୁ ସମୟ, ଏକ ଗାଁ ମୁଣ୍ଡରେ ଆସି ପହଞ୍ଚିଛନ୍ତି। ଗାଁ ମୁଣ୍ଡରେ ଏକ ବିରାଟ ବଟବୃକ୍ଷ, ପାଖରେ ଏକ ପୁଷ୍କରିଣୀ ଆଉ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ସେଇ ବଟବୃକ୍ଷରେ 8-10 ଜଣ ପିଲା କଣ କରୁଛନ୍ତି? ସମସ୍ତେ ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ଖରା ସମୟ, ବହୁତ ବଢିଆ ଛାଇ ହେଇଛି, ପିଲାମାନେ ସବୁ ଖେଳୁଛନ୍ତି, ଏ ଡାଳରୁ ସେ ଡାଳକୁ ଡିଆଁ ଡିଇଁ କରୁଛନ୍ତି। ତ ସେଇ ଛାଇ ଜାଗାରେ ଟିକେ ସ୍ୱାମୀ ରାମତୀର୍ଥ ଟିକେ ବସିଛନ୍ତି। ଏ ସମୟରେ ପିଲାମାନଙ୍କ ମୁଖରେ ସେ ଶୁଣିବାକୁ ପାଇଲେ କଣ, ଜଣେ କହୁଛି ମୁଁ ହାତୀଟାକୁ ଖାଇ ଦେଇଛି, ଜଣେ କହୁଛି ବାଘକୁ ପକେଟରେ ରଖିଛି, ଆଉ କିଛି ସମୟ ପରେ ଖାଇବି, ଆଉ ଜଣେ କହୁଛି ସିଂହକୁ ଘରେ ବାନ୍ଧିକି ରଖିଛି, ତାକୁ ଖାଇବି ଆଣିକି କାଲି ଖାଇବି, ଆଉ ଜଣେ କହୁଛି ମୁଁ ପରଦିନଠୁ ଛେଳିକି ଖାଇସାରିଲିଣି। ଗୋଟେ କିମ୍ଭୂତ ଦିମାଗର କଥା ଆଜ୍ଞା, ନୁହେଁ କି?
ବାଘ, ସିଂହ, ଘୋଡ଼ା, ଭାଲୁ ଏମାନଙ୍କୁ ସବୁ ଜାନୁଆର ଗୁଡାକ ନା, ଜଙ୍ଗଲରେ ରହିବା ଜୀବ, ଏମାନଙ୍କୁ କଣ କେବେ କିଏ ଖାଏ? ଆଉ ଆପଣ ଦେଖିବେ, ଛୋଟ ଶିଶୁମାନେ ଯାହା କହିଥାନ୍ତି ନା, କେବେ ମିଛ କହିନଥାନ୍ତି ଆଜ୍ଞା। ପୁରାପୁରି 100ରୁ 100 ସତ କହିଥାନ୍ତି ସେମାନେ। ତ ରାମତୀର୍ଥଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, କଣ କରିବେ? କହିଲେ, ଆଶ୍ଚର୍ଯ୍ୟ କଥା, ପିଲାମାନେ ଏଭଳି କଥା କଣ ହଉଛନ୍ତି? ଗୋଟେ ପିଲାକୁ ପାଖକୁ ଡାକିଲେ, ବାବୁ ଆସିଲୁ, ଆରେ ତମେ ଏମିତି କଣ କହୁଛ? ଜଣେ କହୁଛ ହାତୀକି ଖାଇଦେଲିଣି, ଆଉ ଜଣେ କହୁଛ ବାଘକୁ ପକେଟରେ ରଖିଛି ଖାଇବି, ଆଉ ଜଣେ କହୁଛ ଛେଳିକି ଖାଇସାରିଲିଣି, ଏସବୁ କି କଥା? ସତରେ ତୁ କଣ ବାଘକୁ ପକେଟରେ ରଖିଛୁ, ଖାଇବା ନିମିତ୍ତ? ଜଣେ ପିଲାକୁ ପଚାରୁଛନ୍ତି। ପିଲାଟି କହିଲା, ହଁ ମହାରାଜ, ରଖିଛି ବାଘକୁ ପକେଟରେ। ଦେଖିବେ, ଦେଖିବେ, ଦେଖିବେ। ପିଲାଟି ପକେଟରେ ହାତ ପୁରେଇଲା ଆଉ ହାତ ମୁଠା କରିକି ଆଣିକି ଦେଖେଇଲା, ଦେଖନ୍ତୁ, ଦେଖେଇବି, ଦେଖେଇବି। ଆରେ ଦେଖଉନୁ। ନା, ଦେଖେଇବି ମହାରାଜ। ଆରେ ମତେ ଶୀଘ୍ର ଦେଖା, କେତେ ମୋ ସାଙ୍ଗରେ ନାଟକ କରୁଛୁ, ଦେଖା ଟିକେ, କଣଟେ ଧରିଛୁ ଦେଖା। ଆଜ୍ଞା, ପିଲାଟି ହାତଟି ଖୋଲିଦେଲା। ପିଲାଟି ଯାହା ଦେଖେଇଲା ତାହା ଥିଲା ସତ, ଆଉ ସ୍ୱାମୀ ରାମତୀର୍ଥ ଯାହା ଦେଖିଲେ ତାହା ବି ଥିଲା ସତ। ଆଜ୍ଞା, ସେ ଜିନିଷଟା କଣ ହେଇଥିବ? ଆପଣ ସମସ୍ତେ ଜାଣିଛନ୍ତି କଣ ହେଇଥିବ ସେଟା। ସେଇଟା ଆଜ୍ଞା ଚିନିର ଗୋଟେ ବାଘ ଥିଲା। ଚିନିରେ ଆଗରୁ ସବୁ କାଠିରେ ଲାଗିଥାଏ ଚକୋଲେଟ ଗୁଡାକ, ଆପଣମାନେ ଦେଖିବେ, ଆମେ ସବୁ ଖାଇଥାଉ ପିଲାଦିନେ। ତ ଚିନିର ଗୋଟେ ଚକୋଲେଟ ସେଟା ଥିଲା। ଯେମିତି କହିବାର ତାତ୍ପର୍ଯ୍ୟ ହେଉଛି, ଯେମିତି ଗୋଟିଏ ଚିନିରେ ତିଆରି ହେଇଥିବା ଚକୋଲେଟର ନଖ ଠାରୁ ଶିଖା ପର୍ଯ୍ୟନ୍ତ ଚକୋଲେଟମୟ, ଖାଲି ଚିନିମୟ, ଯୋଉଠୁ ଖାଇବେ ମିଠା ଲାଗିବ। ଠିକ ସେଇଭଳିଆ ଭଗବାନଙ୍କର ସନ୍ତାନ, ଭଗବାନ ହେଲେ ଆନନ୍ଦ ସ୍ୱରୂପ, ଆମେ ତାଙ୍କର ସନ୍ତାନ ମାନେ ଆମେ ବି ସେଇଭଳିଆ ଆନନ୍ଦ ସ୍ୱରୂପ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସ୍ୱାମୀ ରାମତୀର୍ଥ ସାଙ୍ଗେ ସାଙ୍ଗେ ତାଙ୍କ ଝୁଲାରୁ ବାହାର କଲେ କାଗଜ କଲମ, ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଡାଏରୀରେ ଲେଖି ବସିଲେ, ନା ଏମାନଙ୍କଠୁ ଆଜି ମତେ ଜ୍ଞାନ ମିଳିଗଲା।
ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ। ପନିର ଘର ଶ୍ୟାମ ନାମ ମୁକ୍ତିର ଧାମ ରାମ ରୂପ ମୁକ୍ତି ପସରା। ପ୍ରେମମୟ ପରା କର କର ବସୁଧାର ସୁର ଶଙ୍ଖ ହେତୁ ଅବତାର ହେ ସାଧୁ ଜନ ସଂସାରରେ ଅନ୍ତେ ଲଭେ ବୈକୁଣ୍ଠ ସ୍ଥାନ ହେ ସାଧୁ ଜନ ଭଜି ସଂସାରରେ ଧନ୍ୟ। ପଡ଼ିଲ ବିଶତ ଶିଳା ପଦ ରେଣୁ ମୁକ୍ତା କଲା ପଦ ଧୋଇ ନିକୈଫତ କୁଟୁମ୍ବ ଘେନି କରେ ଯାଇ ବସିଲା ସଗରେ ତାପରି ଅଛି ହୋଇ ଧନ୍ୟ ହେ ସାଧୁ ଜନ ରାମ ବ୍ରହ୍ମ ତୁଲେ।
ନର କଳେବର ଚିରଯୁକ୍ତ ଖଟେ ପ୍ରାଣ ପୀୟୁଷ ବରଷି ବିଷ ପାନେ ରସେ ଏ ମାନସ ମୁକ୍ତି ପଥ ଅନ୍ଧକାର ପୁଣ୍ୟ ହେ ସାଧୁ ଜନ ଭକତ ବତ୍ସଳ ଭଗବାନ।
बोले सच्चिदानंद भगवान की।